ବାଣୀବିହାର ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ପିଜି କାଉନସିଲ୍ ହଲ୍ରେ ଚାଲିଥିବା ଆଲୋଚନା ଚକ୍ର ବେଳେ ଗଣ୍ଡଗୋଳ। ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାରଙ୍କ ବକ୍ତବ୍ୟକୁ ବିରୋଧ। ସିଟିଜେନ୍ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଜଣେ ଅଧ୍ୟାପକଙ୍କୁ ଆକ୍ରମଣ ଅଭିଯୋଗ, ଦୁଇ ଆହତ। ସ୍ଥାୟୀ ନିଯୁକ୍ତି ଦାବିରେ ଆଜିଠାରୁ 19 ତାରିଖ ଯାଏ ଆରବିଏସ୍କେ ଆୟୁଷ ଡାକ୍ତର ସଂଘର ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତର। ଫେବୃଆରୀ 20ରୁ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ଚେତାବନୀ। କୋର୍ଟରେ ଦାଖଲ ହେବ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ। ଟେଷ୍ଟ ବେଳର 7 ଘଣ୍ଟାର କରାଯାଇଛି ଭିଡିଓ ରେକର୍ଡିଂ। ଗତକାଲି ଗାନ୍ଧୀନଗର ଡିଏଫ୍ଏସ୍ଏସ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶା ଫେରିବା ସୂଚନା। ତୁର୍କୀ ଓ ସିରିଆ ଭୂକମ୍ପରେ ମୃତ୍ୟୁସଂଖ୍ୟା ଟପିପାରେ 50,000, ଆକଳନ କଲା ଜାତିସଂଘ। ଏବେ ସୁଦ୍ଧା 29,000 ଟପିଲାଣି ସଂଖ୍ୟା। ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଅନେକ। 5 ଦିନ ପରେ ଭଗ୍ନାବଶେଷ ତଳୁ ଉଦ୍ଧାର ହେଲା ଶିଶୁ। ବଦଳିଲେ 12ଟି ରାଜ୍ୟର ରାଜ୍ୟପାଳ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ରାଜ୍ୟପାଳ। ଅନ୍ୟପଟେ ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶିଆରୀ ଓ ଲଦାଖ ଉପରାଜ୍ୟପାଳ ରାଧାକୃଷ୍ଣନ ମାଥୁରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଏଚ୍ଆର୍ସିରେ ନିଯୁକ୍ତ ନୂଆ ଅଧ୍ୟକ୍ଷ ହାଇକୋର୍ଟରେ ତାଙ୍କ ଜୁନିୟର ହୋଇଥିବାରୁ ଆତ୍ମସମ୍ମାନ ଓ ବିବେକ ଦୃଷ୍ଟିରୁ ଇସ୍ତଫା ଦେଇଥିବା ଦର୍ଶାଇଲେ। ଏବଂ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପରିସରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଅନେକ ଜବତ ଗାଡ଼ି। ପାଖ ଜଙ୍ଗଲ ନିଆଁ ଯୋଗୁଁ ଥାନା ପରିସରରେ ଥିବା ଜବତ ଗାଡ଼ି ଜଳିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।